ଭୁବନେଶ୍ୱର ଶିକ୍ଷକ ଆନ୍ଦୋଳନକୁ ନେଇ ତେଜିଛି ରାଜନୀତି। ଧାରଣାସ୍ଥଳକୁ ବିଭିନ୍ନ ଦଳର ରାଜନେତା ପହଞ୍ଚୁଛନ୍ତି। ଏପଟେ ଟ୍ୱିଟ୍ କରି କ୍ଷୋଭ ପ୍ରକାଶ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି, ଗୁରୁ ଦିବସରେ ଶିକ୍ଷକମାନେ ବିକ୍ଷୋଭ କରିବା ଅତ୍ୟନ୍ତ କ୍ଷୋଭର ବିଷୟ। ସେମାନଙ୍କ ସମସ୍ୟା ରାଜ୍ୟ ସରକାର ଆନ୍ତରିକତାର ସହ ସମାଧାନ କରନ୍ତୁ, ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବେ ବୋଲି ଟ୍ୱିଟ୍ରେ କହିଛନ୍ତି ଧର୍ମେନ୍ଦ୍ର।
ଗୁରୁ ଦିବସକୁ ଶିକ୍ଷକ ଓ କର୍ମଚାରୀମାନେ କଳା ଦିବସ ଭାବେ ପାଳନ କରିବା କେବଳ ରାଜ୍ୟ ସରକାର କଥାବାର୍ତ୍ତା ମାଧ୍ୟମରେ ସମାଧାନର ରାସ୍ତା ପାଇଁ ନିଷ୍ଠାର ସହ ଉଦ୍ୟମ ନ କରିବା କ୍ଷୋଭର ବିଷୟ। ଆଜିର ସରକାରୀ ଶିକ୍ଷା ବ୍ୟବସ୍ଥାରେ ଏପରି ଅବ୍ୟବସ୍ଥା ଓ ଦୁର୍ଭାଗ୍ୟପୂର୍ଣ୍ଣ ଅରାଜକତା ଆମର ବଂଶଧରମାନଙ୍କର ଭବିଷ୍ୟତ ଅନ୍ଧାର ଓ ଅନିଶ୍ଚିତ ଆଡ଼କୁ ଠେଲି ଦେଉଛି।